ଆମେ ଓଡ଼ିଶାର ସରକାର, ଗତ ସରକାର, ଏ ସରକାର ବି ଅଧିକ ଭାବରେ ଯେଉଁଭଳି ଭାବରେ ବିକାଶ ନାଁରେ, ଇଣ୍ଡଷ୍ଟ୍ରି ନାଁରେ ଗୋଟାଏ ପରେ ଗୋଟାଏ ଖଣିଜ ସମ୍ପଦକୁ ହସ୍ତାନ୍ତର କରୁଛନ୍ତି କମ୍ପାନୀ ମାନଙ୍କ ପାଇଁ, ତା ଦ୍ୱାରା ଜଙ୍ଗଲ ଚାଲି ଯାଉଛି, ପାଣି ଚାଲି ଯାଉଛି, ନଦୀ ଶୁଖି ଯାଉଛି, ଲୋକଙ୍କର ଜୀବିକା ଚାଲି ଯାଉଛି ଏବଂ ପରିବେଶ ନଷ୍ଟ ହେଇଯାଉଛି, ପ୍ରଦୂଷଣ ବଢୁଛି। ସେ ଦୃଷ୍ଟିରୁ ଆମେ ସରକାରଙ୍କ ସହିତ ଲେଖିଲୁ, ରାଜନୈତିକ ଦଳମାନଙ୍କୁ ଲେଖିଲୁ ଯେ ଆପଣମାନେ ବସିକରି ବିଚାର କରନ୍ତୁ, କିଛି ଚର୍ଚ୍ଚା ହଉନାହିଁ। ତେଣୁ ଆମେ ଲୋକଙ୍କ ପାଖକୁ ଆସିଲୁ ଯେ ଲୋକେ ବୁଦ୍ଧିଜୀବୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଆଲୋଚନା କରନ୍ତୁ ଯେ ଆମ ରାଜ୍ୟକୁ ସମ୍ବଳହୀନ କରିକିରି ବିକାଶ କରିବା ନା ଆମର ଜଳ ଜଙ୍ଗଲ ଜମି ରଖିକିରି ଆମେ ବିକାଶ କରିବା। ସେଇ ଦୃଷ୍ଟିରୁ ଆମେ ଏବେ ଯାଉଛୁ, ବିଭିନ୍ନ ଲୋକଙ୍କୁ ଆଲୋଚନା କରୁଛୁ ଏବଂ ବିକଳ୍ପ ବିକାଶ ପାଇଁ ମଧ୍ୟ ଗୋଟେ ଜନଜାଗରଣ ପାଇଁ କହୁଛୁ ଯେ କେବଳ ଖଣି ଖୋଳିକିରି ଦେଶ ଚଳେଇବନି, ମାଟି ବିକିକିରି ଦେଶ ଚଳେଇଲେ ଦେଶ ବର୍ବାଦ ହେଇଯିବ। ଯେତିକି ଦରକାର ଆମେ ସେତିକି କରିବା, ଭବିଷ୍ୟତ ରଖିବା। ତା ସହିତ ଆମେ ଲୁଗା କଳ କରିପାରୁ, ସୂତା କଳ କରିପାରୁ, ଚିନି କଳ କରିପାରୁ, ଅନେକ ଜିନିଷ ଅଛି କରିବା ପାଇଁ। ସେଇ ପାଇଁ ଆମେ ଆପିଲ କରୁଛୁ ଜନମତ ପାଇଁ। ସେଇ ଯାତ୍ରାର ଉଦ୍ଦେଶ୍ୟ ସେୟା ଏବଂ ଯାତ୍ରା ଜରିଆରେ ଆମେ ଏକ ବିକଳ୍ପ ଅର୍ଥନୀତି କଣ ହବ, ବିକାଶ ନୀତି କଣ ହବ, ଖସଡ଼ା ତିଆରି କରିକିରି ଆମେ ସରକାର ପାଖରେ ରଖିବା ପାଇଁ ଚାହୁଁଛୁ। ଏଇ ହେଉଛି ଯାତ୍ରାର ଉଦ୍ଦେଶ୍ୟ।